ତିନି ପ୍ଲାଟୁନ୍ ଫୋର୍ସ ତ ଆମର ଦେଇଛୁ, ଦୁଇ ସେକ୍ସନ, ତିନି ପ୍ଲାଟୁନ୍ ଆଉ ଦୁଇ ସେକ୍ସନ ଫୋର୍ସ ଦେଇଛୁ। ତା ସହିତ ଇନ୍ସପେକ୍ଟର ଦୁଇ ଜଣଙ୍କର ଦିଆଯାଇଥିଲା, ଆଉ ତିନି ଜଣଙ୍କୁ, ପାଞ୍ଚ ଜଣ ମୋଟ ଇନ୍ସପେକ୍ଟର ଏଠି ଦିଆଯାଇଛି। DSP ଦୁଇ ଜଣ ଦିଆଯାଇଛି ଏବଂ ଜଣେ ଆଡ଼ିସନାଲ୍ SP supervision କରୁଛନ୍ତି। ଏହା ସହିତ ଏଠି 30 ଜଣ ସବ୍ ଇନ୍ସପେକ୍ଟର, SI ଅଛନ୍ତି, ହାବିଲଦାର ତିନି ଜଣ ଅଛନ୍ତି ଏବଂ ଫୋର୍ସ ବି OAPF, ଏଇ ଯେଉଁ ତିନି ପ୍ଲାଟୁନ୍ ଦୁଇ ସେକ୍ସନ୍ ଛାଡ଼ିକି OAPF force ବି 40 ଜଣ ଅଛନ୍ତି। ତେଣୁ ଏଭଳି ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରିଛି। ୟା ଛଡ଼ା ହୋମଗାର୍ଡ଼ଙ୍କ ସଂଖ୍ୟା ବି ଏଥିରେ ଆମେ ପ୍ରାୟ 84ରୁ 90 ଜଣ ଆମେ ୟୁଟିଲାଇଜ୍ କରୁଛୁ। ଏଥିରେ ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଆମେ ରେଗୁଲେସନ୍ ପାଇଁ ଇନ୍ସପେକ୍ଟର ଆମର ପରମାନନ୍ଦ ଦଳେଇ ବାବୁଙ୍କୁ ଦାୟିତ୍ୱ ଦେଇଛୁ। ମନ୍ଦିର ଭିତରେ ତିନି ଜଣ ଲେଡ଼ି ଇନ୍ସପେକ୍ଟର, ଜଣେ ପୁରୁଷ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦେଇଛୁ। ବାହାରଟା ବି IC ନିଜେ ବି ଦେଖିବେ। ତା ଛଡ଼ା SDPO ସବୁଯାକ ସୁପରଭିଜନ କରିବେ, ମୁଁ ବି ପ୍ରେଜେଣ୍ଟ ରହିବି।
ସମସ୍ତ ଭକ୍ତ ଯେମିତି ଶୃଙ୍ଖଳା ଦର୍ଶନ କରିପାରିବେ, ଆମେ ରାତ୍ର 12ଟାରୁ ମନ୍ଦିର ଖୋଲିବୁ ଆମେ ବ୍ୟବସ୍ଥା କରାଯାଇଛି। ରାତି 12ଟାରେ ଆମର ଅବକାଶ ନୀତି, ମଙ୍ଗଳ ଆଳତୀ ପୁରା ଆରମ୍ଭ ହେବ। ତାପରେ ଆମର ଦିନସାରା ଯାହା ପର୍ବ ଅଛି, ଆମର ନୀତିକାନ୍ତି ଅଛି, ସମସ୍ତ ନୀତିକାନ୍ତି ଆମେ ରାତ୍ର 3ଟା ଭିତରେ ଶେଷ କରିବା ପାଇଁ ନିଷ୍ପତ୍ତି କରିଛୁ। ଯାହାକି ଆମର କାନିକା, ଖେଚୁଡ଼ି, ଡାଲମା ଏବଂ ଅନ୍ନ ପୋଡ଼ା ଭୋଗ, ବ୍ରାହ୍ମଣ ପୋଡ଼ା ଭୋଗ, କ୍ଷୀରାଭିଷେକ ନୀତି ଏବଂ ଏଣ୍ଡୁରି ଯେଉଁ ଭୋଗଟା ଆମର, ସେଗୁଡ଼ା ସବୁ ଦ୍ୱିପହର ଧୂପ ସବୁ 3ଟା, ରାତ୍ର 3ଟା ସୁଦ୍ଧା ଶେଷ କରିବା ପାଇଁ ସ୍ଥିର କରାହେଇଛି। 3ଟାରୁ 4ଟା ମଧ୍ୟରେ ଆମର ଯେଉଁ ସମସ୍ତ ସେବାୟତଙ୍କର ପରିବାର ଯେଉଁମାନେ ଆସିଥିବେ, ସେମାନଙ୍କୁ ଅଗ୍ରାଧିକାର ଆଗ ବ୍ୟବସ୍ଥା କରାଯାଇଛି। ତାପରେ ଆମର ସର୍ବସାଧାରଣ ଯେମିତି ଦର୍ଶନ ସମସ୍ତ କରିବେ, ତା ବ୍ୟବସ୍ଥା ବି କରାଯାଇଛି। ଆମର ସନ୍ଧ୍ୟା ଯାଏ ଆମେ ଦର୍ଶନ କରାଇବୁ। ତାପରେ ସନ୍ଧ୍ୟା 6:30ରୁ 7:30 ଆମର ଘଣ୍ଟାଟିଏ ବନ୍ଦ, ମନ୍ଦିର ବନ୍ଦ କରାଯିବ। ରାତ୍ର ନୀତି ଆମର ଯାହା ଯାହା ସବୁ ଶେଷ କରାହେବ ସନ୍ଧ୍ୟା ନୀତିଟା। ତାପରେ ଗୋଟେ ପୁଣି ପୁନର୍ବାର ସମସ୍ତ ଭକ୍ତ ଯେମିତି ଦର୍ଶନ କରିପାରିବେ, ତା ବ୍ୟବସ୍ଥା ବି କରାହେଇଛି। ତାପରେ ଆମର 10:30ରୁ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା କରାହେବ। ତାପରେ 10:30ରୁ ଆରମ୍ଭ ହେଲେ ପ୍ରାୟ 12ଟା ଭିତରେ ଶେଷ ତିନୋଟି ଧୂପ ଆମର ଉଠିବ। 12ଟା ଭିତରେ ଆମର ଧୂପ ଉଠିବା ପାଇଁ ମହାଦୀପ ଠିକ୍ କରାହେଇଛି। ତାପରେ ମନ୍ଦିର ସମସ୍ତ ନୀତିକାନ୍ତି 12ଟା ପରଠୁ ରାତି 3ଟା 4ଟା ଯାହା ଆମର ଯେତିକି ସମୟ ହୋଇପାରିବ, ନୀତିକାନ୍ତି ଶେଷ କରିବା ପାଇଁ ସ୍ଥିର କରାଯାଇଛି।